କଳାହାଣ୍ଡି ଜିଲ୍ଲା ମିଳିତ ସାମ୍ବାଦିକ ସଂଘର ଭବାନୀପାଟଣା ସ୍ଥିତ ମା ତାରିଣୀଙ୍କ ପୀଠସ୍ଥଳୀରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏଥିରେ ସଂଘର ସମସ୍ତ କର୍ମକର୍ତ୍ତା, ସଭ୍ୟ ସଭ୍ୟା ଉପସ୍ଥିତ ରହି ଆଲୋଚନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ସଂଘର ସଭାପତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ନାରାୟଣ ପ୍ରସାଦ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ସଂଘର ସମ୍ପାଦକ ଶାରଦା ପ୍ରସାଦ ମହାନ୍ତି, ଉପସଭାପତି ସଂଗ୍ରାମ କେଶରୀ ପାତ୍ର, ମଧୁସୂଦନ ମହାପାତ୍ର, ସହ ସମ୍ପାଦକ ରଜନୀକାନ୍ତ ମୁନି, କୋଷାଧ୍ୟକ୍ଷ ବିରଞ୍ଚି ଯୋଶୀ, ସୀମାଞ୍ଚଳ ତ୍ରିପାଠୀ, ଜୟକୃଷ୍ଣ ବେହେରା, ଉଦ୍ଧବ ପଲେଇ, ଜନକ ପୋଢ଼, ଭାଗ୍ୟବନ୍ତ ସିନ୍ଦୁର ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ଆଜିର ଜାତୀୟ ପ୍ରେସ୍ ଦିବସ ଅବସରରେ ମିଳିତ ସାମ୍ବାଦିକ ସଂଘ ସରକାରଙ୍କ ନିକଟରେ 5 ଗୋଟି ମୁଖ୍ୟ ଦାବି ରଖିଛି। ସେ ଦାବିଗୁଡ଼ିକ ମଧ୍ୟରୁ ପ୍ରମୁଖ ଦାବି ହେଲା, ରାଜ୍ୟରେ ସମସ୍ତ ଜିଲ୍ଲାରେ ଏକ ସାମ୍ବାଦିକ କଲ୍ୟାଣ ବୋର୍ଡ଼ ଗଠନ କରାଯାଉ, ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ଅଣାଯାଉ, ସାମ୍ବାଦିକମାନଙ୍କ ଯାତାୟାତର ସୁବିଧା ନିମନ୍ତେ ଟ୍ରେନ୍ ଏବଂ ସରକାରୀ ବସ୍ରେ ଧାର୍ଯ୍ୟ ଭଡ଼ାରେ ରିହାତିର ସୁବିଧା ପ୍ରଦାନ କରାଯାଉ, ସାମ୍ବାଦିକଙ୍କ ବୃଦ୍ଧ ବାପା ଏବଂ ମାଆଙ୍କୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ଶେଷ ଦାବିଟି ହେଲା, ରାଜ୍ୟରେ ରେଜିଷ୍ଟ୍ରିଭୁକ୍ତ ସମସ୍ତ ୱେବ୍ ମିଡ଼ିଆମାନଙ୍କୁ ସାମ୍ବାଦିକର ମାନ୍ୟତା ପ୍ରଦାନ କରାଯାଉ ଆଦି ଦାବି ଉପସ୍ଥାପନ କରିବା ସହ ଜିଲ୍ଲାର ବିଭିନ୍ନ ସରକାରୀ ବିଭାଗରେ ହେଉଥିବା ଦୁର୍ନୀତି ପ୍ରତ୍ୟେକ ଦିନ ଗଣମାଧ୍ୟମ ଦ୍ୱାରା ଖବର ପ୍ରକାଶିତ ହେଉଥିଲେ ହେଁ ତାକୁ କେହି ଭ୍ରୂକ୍ଷେପ କରୁନଥିବା ମନେ ହୁଏ। ତେଣୁକରି ଆଗାମୀ ଦିନରେ ଦୁର୍ନୀତିକୁ ପ୍ରତିହତ କରିବା ଲାଗି ମିଳିତ ସାମ୍ବାଦିକ ସଂଘ ବଦ୍ଧପରିକର।
ମୁଁ ଶାରଦା ପ୍ରସାଦ ମହାନ୍ତି, କଳାହାଣ୍ଡି ଜିଲ୍ଲା ମିଳିତ ସାମ୍ବାଦିକ ସଂଘର ସମ୍ପାଦକ। ଆଜି ଜାତୀୟ ପ୍ରେସ୍ ଦିବସରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ମୁଁ ଏତିକି ଦାବି ରଖିବି ସରକାରଙ୍କ ପାଖରେ। ପ୍ରଥମ ଦାବି ହେଲା ଯେ ସାମ୍ବାଦିକ ସୁରକ୍ଷା ଆଇନ ତୁରନ୍ତ ପ୍ରଣୟନ କରନ୍ତୁ ଏବଂ ତାକୁ କାର୍ଯ୍ୟକାରୀ କରନ୍ତୁ, ଏକ। ଦୁଇ ନମ୍ବର ଦାବି ରହିବ ସାମ୍ବାଦିକ କଲ୍ୟାଣ ବୋର୍ଡ଼। ଜିଲ୍ଲାରେ ଯେଭଳି ଓକିଲମାନଙ୍କର ଗୋଟେ ଓକିଲାତି କଲ୍ୟାଣ ବୋର୍ଡ଼ ଗଠନ କରାଯାଇଛି, ତେଣୁ ସାମ୍ବାଦିକମାନଙ୍କ ଲାଗି ମଧ୍ୟ ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲାରେ, ଖାଲି not only ଆମର କଳାହାଣ୍ଡି ଜିଲ୍ଲା, ସମଗ୍ର ରାଜ୍ୟରେ ମଧ୍ୟ ସମସ୍ତ ଜିଲ୍ଲାର ସବୁ ସାମ୍ବାଦିକମାନଙ୍କ ପାଇଁ ଗୋଟେ ସାମ୍ବାଦିକ କଲ୍ୟାଣ ବୋର୍ଡ଼ ଗଠନ କରାଯାଉ ଏବଂ ତାର ଚେୟାରମ୍ୟାନ୍ ଜିଲ୍ଲାପାଳଙ୍କ ହାତରେ ନ୍ୟସ୍ତ ରହୁ ଏବଂ ତା ଭିତରେ ଆମ ସେ କମିଟି ମଧ୍ୟରେ ଆମର ଜଣେ ସାମ୍ବାଦିକ ବନ୍ଧୁ ମଧ୍ୟ ଭାଇ ରହିବା ଉଚିତ। ତିନି ନମ୍ବର ହେଲା ଯାତାୟାତ ବା ଗମନାଗମନର ସୁବିଧା ସାମ୍ବାଦିକମାନଙ୍କୁ ଦିଆଯାଉ, ଯାତାୟାତରେ ରିହାତିର ସୁବିଧା ରହୁ। ଚାରି ନମ୍ବର ଦାବି ରହିଲା ସାମ୍ବାଦିକର ବୃଦ୍ଧ ବାପା ମାଆଙ୍କୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ ଏବଂ ପଞ୍ଚମ ଦାବି ରହିଲା ଯେତେ ରେଜିଷ୍ଟ୍ରିଭୁକ୍ତ ୱେବ୍ ମିଡ଼ିଆ ଅଛି ସମସ୍ତଙ୍କୁ ଇନ୍ସୁରାନ୍ସ ସୁବିଧା ଦିଆ ଏବଂ ସେମାନଙ୍କୁ ସାମ୍ବାଦିକର ମାନ୍ୟତା ଦିଆଯାଉ। ଏ ପଞ୍ଚମ ଦାବି, ପାଞ୍ଚ ଗୋଟି ଦାବି ମୁଁ ରାଜ୍ୟ ସରକାରଙ୍କ ପାଖରେ ରଖିବି।
ମୁଁ ହେଲା କଳାହାଣ୍ଡି ଜିଲ୍ଲା ମିଳିତ ସାମ୍ବାଦିକ ସଂଘର ସଭାପତି ନାରାୟଣ ପ୍ରସାଦ ନାୟକ। ଆଜି ହେଲା ଆମର ସାମ୍ବାଦିକମାନଙ୍କର ଜନ୍ମଦିନ କହିଲେ କିଛି ଭୁଲ ହେବ ନାହିଁ। ଆଜି ଆମେ କଳାହାଣ୍ଡି ସହରର ଉପକଣ୍ଠରେ ଥିବା ମା ତାରିଣୀ ପୀଠରେ ଆମେ ମିଳିତ ସାମ୍ବାଦିକ ସଂଘ ତରଫରୁ ଜାତୀୟ ପ୍ରେସ୍ ଦିବସ ପାଳନ କରୁଛୁ। କାରଣ ଆମେ ଗ୍ରାମାଞ୍ଚଳରେ ଯାଇକି କିଛି ଲୋକଙ୍କୁ ସଚେତନତା ବାର୍ତ୍ତା ଦେବା ପାଇଁ ବି ସଂଘ ତରଫରୁ ଆମେ ଆଗରୁ ମନୋନୀତ କରିଥିଲୁ। ଆଜି କିଛି ଗ୍ରାମକୁ ଯାଇ ଆମେ ସେଇଠି ପରିବେଶ ଆଉ ଶିଶୁ ବିବାହ ଉଚ୍ଛେଦ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇଥିଲୁ। ଜାତୀୟ ପ୍ରେସ୍ ଦିବସ ଅବସରରେ ମୁଁ ଆଜି ସମସ୍ତଙ୍କୁ ସୂଚନା ଦେବାକୁ ଚାହେଁ ଯେ ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ ସରକାର ସାମ୍ବାଦିକଙ୍କୁ ଭୂତେଇ ଚାଲିଛନ୍ତି। କେବଳ ନାମକୁ ମାତ୍ର ସାମ୍ବାଦିକ, ଇଏ କରିଦେଲି, ସିଏ କରିଦେଲି କହୁଛନ୍ତି, କିନ୍ତୁ ସାମ୍ବାଦିକ କଳାହାଣ୍ଡି ଜିଲ୍ଲାରେ ସାମ୍ବାଦିକମାନଙ୍କୁ ପ୍ରଶାସନିକ ଅଧିକାରୀମାନେ ଆପଣ ସାମ୍ବାଦିକ ନୁହନ୍ତି ବୋଲି କହି ଅପମାନିତ କରୁଛନ୍ତି। ହାଲରେ କଳାହାଣ୍ଡି ଜିଲ୍ଲାକୁ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗସ୍ତ ଆସିଥିଲେ। ସେଠି ସାମ୍ବାଦିକମାନଙ୍କୁ ଚେୟାର ଖଣ୍ଡେ ମଧ୍ୟ ମିଳିନଥିଲା। ଏପରି ତାମାନେ କଳାହାଣ୍ଡିରେ ସାମ୍ବାଦିକମାନଙ୍କୁ ଏ କରାଯାଉଛି। କେବଳ ସମୟ ଦେଖି କହୁଛନ୍ତି, କେବଳ ସାମ୍ବାଦିକ ଆସନ୍ତୁ, ଆସନ୍ତୁ, ଆସନ୍ତୁ ଦରକାର ସମୟରେ, କିନ୍ତୁ ସାମ୍ବାଦିକ ବନ୍ଧୁକୁ ପ୍ରକୃତ ନ୍ୟାୟ ମିଳିପାରୁନାହିଁ। ରାଜ୍ୟ ସରକାର ବର୍ତ୍ତମାନଠୁ ଚେଇଁ ଯାଆନ୍ତୁ। ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରିବି, ଜିଲ୍ଲାପାଳକୁ, ବିଭିନ୍ନ କାର୍ଯ୍ୟାଳୟରେ ଆପଣ ସାମ୍ବାଦିକ ନୁହନ୍ତି ବୋଲି ଯେଉଁ କହୁଛନ୍ତି, ଏଥିପ୍ରତି ସାବଧାନ ହୁଅନ୍ତୁ। ଆଉ ସଂଘ ଆମର ଆଗାମୀ ଦିନରେ କଳାହାଣ୍ଡି ଯେଉଁ ଦୁର୍ନୀତି ଚାଲିଛି ତାର ମୁଖୁଡ଼ା ଖୋଲିବା ପାଇଁ ଆଜି ଆମେ ପୀଠରେ ଶପଥ ପାଠ କରିଛୁ। ଆଗାମୀ ଦିନରେ ମିଳିତ ସାମ୍ବାଦିକ ସଂଘ ଜିଲ୍ଲାର ଦୁର୍ନୀତିର ମୁଖ ଖୋଲିଦେବ ବୋଲି ଆମେ ଶପଥ ପାଠ କରିଛୁ।
ଭବାନୀପାଟଣାରୁ ରଜନୀକାନ୍ତ ମୁନିଙ୍କ ରିପୋର୍ଟ।